ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫିଲ୍ମି ସଞ୍ଜି ଓଡ଼ିଆରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ବାପରେ, ମାଲ୍ୟଗିରି ଭାଇବ୍ସ ଏତେ ସାଂଘାତିକ ହେଇଛି କି ଏତେ ଏକ୍ସାଇଟେଡ଼ ହେଇଛି ଯେ ଆଜିର ମାନେ ଯେତିକି ବି ଅଡ଼ିଏନ୍ସ ଯାଇଛନ୍ତି ସିନେମା ହଲ୍କୁ ଦେଖିବା ପାଇଁ, ତାଙ୍କ ଭିତରେ ଗୋଟେ କ୍ରେଜ୍। ଆପଣମାନେ କଲେକ୍ସନ୍ କାଲି ଭିଡ଼ିଓରେ ବି ଦେଖିଥିବେ ଆପଣ, କଲେକ୍ସନ୍ କେମିତି ହେଇଥିଲା, କେତେ ଭଲ କଲେକ୍ସନ୍ ହେଇଥିଲା। ଆଉ ଆଜି ମଧ୍ୟ ସେଇ ଲେଭେଲର କଲେକ୍ସନ୍ ହେବାକୁ ଯାଉଛି। ତ ମୁଁ ତା କଲେକ୍ସନ୍ ବିଷୟରେ ତ କହିବାକୁ ଅଛି, ମୁଁ ତ ମୁଭିର ରିଭ୍ୟୁ ବିଷୟରେ କହିବାକୁ ଯାଉଛି। ତ ଆମେ ନିହାତି ଭାବରେ ମୁଭିର ରିଭ୍ୟୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ। ମୁଁ ଆପଣ ପ୍ରଥମେ ହେଲା ଆମର କଲର୍ ଗ୍ରେଡେସନ୍, ସେକେଣ୍ଡ ହେଉଛି BGM, third ହେଉଛି ସ୍କ୍ରିନ୍ ପ୍ଲେ, ଫୋର୍ ହେଉଛି ଆକ୍ସନ୍ ଅଛି, ସେଇଟା ହେଉଛି ସଙ୍ଗ୍, ତାର 6 ନମ୍ବରରେ ହେଉଛି ଷ୍ଟୋରି। ଏଇ ଯେଉଁ ଛଅଟା ଜିନିଷ ମୁଁ ଆପଣଙ୍କୁ କହିଲି, ତା ଭିତରେ କେଉଁ ଜିନିଷଟା କେତେ ମାତ୍ରାରେ ଏଇ ଫିଲ୍ମରେ ଦେଖିବାକୁ ମିଳିବ ଆପଣମାନଙ୍କୁ, ମୁଁ ସେଇଟା ଆପଣଙ୍କ ଆଗରେ ଆଜି କହିବାକୁ ଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଫିଲ୍ମର ରିଭ୍ୟୁ କରିବା। ସବୁ ମୁଭିରେ କିଛିଟା ପଜିଟିଭ୍ ଜିନିଷ ଥାଏ ଆଉ କିଛିଟା ନେଗେଟିଭ୍ ଜିନିଷ ବି ଥାଏ। ଭାବରେ ଏଇ ମୁଭିରେ ବି ଏମିତି କିଛିଟା ଦେଖିବାକୁ ମିଳିଛି। କିଛିଟା ପଜିଟିଭ୍ ଜିନିଷ ଅଛି, କିଛିଟା ନେଗେଟିଭ୍ ଜିନିଷ ଅଛି। ନେଗେଟିଭ୍ ଜିନିଷ ଏମିତି ନୁହଁ କି ମୁଭି ଖରାପ। ଓଡ଼ିଆ ମୁଭି ହିସାବରେ ଆମର ବଜେଟ୍ ଅନୁସାରେ ଯେତିକି ଜିନିଷ ହେଇଛି, ବହୁତ ବେଟର୍ ହେଇଛି। ବାସ୍, ମୋ ହିସାବରେ, ମୋ ନିଜର ଓପିନିଅନ୍ ମୁଁ ଯେଉଁଟା ଦେବାକୁ ଚାହିଁବି, ସେଇଟା ହିଁ ଦେବି। ଯଦି ବି ମାନେ ଆପଣଙ୍କୁ କୌଣସି ଜିନିଷ ଭୁଲ ଲାଗେ, ତାହେଲେ କ୍ଷମା କରିବେ। ପ୍ରଥମେ ଦେଖିବା କି ମୁଭିର କଲର୍ ଗ୍ରେଡେସନ୍, ଯେଉଁଟା କୌଣସି ବଲିଉଡ଼ ମୁଭି କି କୌଣସି ସାଉଥର ଆକ୍ସନ୍ ମୁଭି ଏଇ ଟାଇପ୍ର ମୋତେ ଲାଗିଲା। ତାର କଲର୍ ଗ୍ରେଡେସନ୍ ଲେବଲ୍ ପୁରା ହାଇ। ତାର ଡେର ଭ୍ୟୁ ହେଇଥାଉ କି ନାଇଟ୍ ଭ୍ୟୁ ହେଇଥାଉ କି ଯେଉଁ ଆମର ବନ୍ଧୁକରୁ ଯେମିତି ଗୁଳି ଗଲେ ଯେଉଁ ଫାୟାର ଯେଉଁଟା ମାନେ ଭ୍ୟୁଟା ଯେଉଁଟା ମାନେ ଏତେ ମସ୍ତ ଅଛି, ଯେଉଁଟାକି ଆପଣମାନେ ନିଜେ ହଲ୍ରେ ଦେଖିଲେ ହିଁ ଜାଣିପାରିବେ। ସେକେଣ୍ଡ ଜିନିଷ ହେଉଛି BGM, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କୁହାଯାଏ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବାପରେ, ଦିଲକୁ ପୁରା ଛୁଇଁ ଯାଉଥିଲା। ଯେତେବେଳେ କୌଣସି ଆକ୍ସନ୍ ସିନ୍ ହେଉ କି କୌଣସି ମ୍ୟୁଜିକ୍ ହେଉ, ଯଦି କୌଣସି ଜାଗାରେ ସ୍ୟାଡ଼ ସିନ୍ ଆସିଲା କି କୌଣସି ଜାଗାରେ ଲଭ୍ ସିନ୍ ଆସିଲା, ସବୁ ଜାଗାରେ ତାର ମାନେ ଯେଉଁଟା BGM ଅଛି, ସବୁ ଜାଗାରେ ଚେଞ୍ଜ ଚେଞ୍ଜ ହେଇ ଚାଲିଛି। ଆଉ ମୋତେ ଭଲ ଲାଗିଲା ସବୁଠୁ ତା BGMର ଯେଉଁଟା ଲେବଲ୍ ଥିଲା, ସେଇଟା ପୁରା ସାଉଥ୍ ସାଙ୍ଗରେ ଟକ୍କର ଦେଉଥିଲା। ଥାର୍ଡ଼ ଦେଖିବା ଆମେ ସ୍କ୍ରିନ୍ ପ୍ଲେ ଡାଇରେକ୍ସନଟା। ତ ସ୍କ୍ରିନ୍ ପ୍ଲେ ଯେଉଁ ଜିନିଷଟା ରହିଛି, ତାର ଷ୍ଟୋରି ଅନୁସାରେ ସ୍କ୍ରିନ୍ ପ୍ଲେକୁ ଯେମିତି ଏଡ଼ିଟିଂ ମାନେ ଯେମିତି କରାହେଇଛି, ଯେଉଁ ଏଡ଼ିଟର ଯିଏ ଏଡ଼ିଟିଂ କରିଛନ୍ତି, ମାନେ ଏତେ ବେଟର୍, ଏତେ ଭଲରେ ଏଡ଼ିଟିଂ କରାହେଇଛି କି ମାନେ ସ୍କ୍ରିନ୍ ପ୍ଲେ ସାଙ୍ଗରେ ମ୍ୟୁଜିକ୍ ୱିଥ୍ ମାନେ ତାର ଷ୍ଟୋରି ଲାଇନ୍ ସବୁ ପୁରା ମ୍ୟାଚ୍ କରିଯାଉଛି। ଆଉ ସେଇଟା ହିଁ, ସେଇ ଷ୍ଟୋରି ଲାଇନ୍ଟା ସେଇଥିପାଇଁ ସବୁଠୁ ବେଟର୍ ଲାଗିଲା ମୋତେ। ବଲିଉଡ଼ ଲେବୁଲ୍ର, ପୁରା ଫୁଲ୍ ବଲିଉଡ଼ ଲେବୁଲ୍। ନମ୍ବରରେ ଯିବା ଆକ୍ସନ୍ ସିନ୍ କି। ଯିଏ ବି କୋରିଓଗ୍ରାଫି କରିଛନ୍ତି ଆକ୍ସନ୍ ସିନ୍ କି, ସାଉଥର ହେଇଥାଇ ପାରନ୍ତି, ନହେଲେ ବଲିଉଡ଼ର କେହି ହେଇଥାଇ ପାରନ୍ତି, କାହିଁକିନା ଏଭଳି ଆକ୍ସନ୍ ସିନ୍ ଫାର୍ଷ୍ଟ ଟାଇମ୍ ଏଇଟା ଓଡ଼ିଆରେ ଦେଖିବାକୁ ମିଳିଛି। ୟା ପୂର୍ବରୁ କୌଣସି ଓଡ଼ିଆ ମୁଭିରେ ଏଇଭଳି ଆକ୍ସନ୍ ସିନ୍ ଆପଣମାନେ କେବେ ବି ଦେଖିନଥିବେ। ହାଇ ଭୋଲ୍ଟେଜ୍ ବାଲା ଆକ୍ସନ୍ ସିନ୍ ସବୁ। ତ ତା ପାଇଁ ତ 100% ନିହାତି ଭାବରେ। କଲର୍ ଗ୍ରେଡେସନ୍ ପାଇଁ ମୁଁ 100% ଦେବି, BGM ପାଇଁ ବି 100% ଦେବି, ସ୍କ୍ରିନ୍ ପ୍ଲେ ଡାଇରେକ୍ସନ୍ ପାଇଁ ବି 100% ଦେବି, ୱିଥ୍ ଆକ୍ସନ୍ ଡାଇରେକ୍ସନ୍ ପାଇଁ ବି 100% ଦେବି। ତ 5 ନମ୍ବର ସଙ୍ଗ ଆସୁଛି। ଆଉ ଯିଏ ଦେଇଛନ୍ତି ଗୌରବ ଆନନ୍ଦ, ମ୍ୟୁଜିକ୍ରେ ଅଛନ୍ତି। ଆଉ ତାଙ୍କ ମ୍ୟୁଜିକ୍ ଏତେ ସୁନ୍ଦର ଲାଗୁଛି, ୟାକୁ ଗୋଟେ ଗୀତକୁ ବି ଆପଣମାନେ କାଟି ପାରିବେନି। ଆପଣମାନଙ୍କୁ ପ୍ରତିଟି ଗୀତ ନିହାତି ଭାବରେ ବହୁତ ଭଲ ଲାଗିବ, ପ୍ରତିଟି ଗୀତ ମନଛୁଆଁ ଗୀତ। ଗୀତ ପାଇଁ ମଧ୍ୟ ମୁଁ 100% ଦେବି। ତାପରେ 6 ନମ୍ବରରେ ଆସିଲା ଷ୍ଟୋରି ଲାଇନ୍। ପ୍ରଥମେ ଦେଖିବାକୁ ପାଇବେ ସସ୍ପେନ୍ସ, ସେକେଣ୍ଡରେ ଥ୍ରିଲର, ଥାର୍ଡ଼ରେ ଦେଖିବେ ଆକ୍ସନ୍ ସିନ୍ ଆଉ ଇମୋସନାଲ୍ ସିନ୍ ବି ଅଛି ବହୁତ। ଚାରିଟାକ ଜିନିଷ ଆପଣ ଏଇ ଭିତରେ ଦେଖିପାରିବେ। ଅଧିକ ସବୁଠୁ ପାଇବେ ସସ୍ପେନ୍ସ ସିନ୍। ଷ୍ଟୋରି ଲାଇନ୍ଟା ଏଇଭଳି କରାହେଇଛି କି ଷ୍ଟାର୍ଟିଂରୁ ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଦୁଇଟା ଷ୍ଟୋରିରେ ଷ୍ଟାର୍ଟ ହେଇଯିବ। ଆଉ ଯେତେବେଳେ ମଝିରେ ମାନେ ଇଣ୍ଟରଭାଲ୍ ସିନ୍ଠୁ ସେ ଦୁଇଟାକ ଷ୍ଟୋରି ମିଶିକି ସିଙ୍ଗିଲ୍ ଷ୍ଟୋରି ହେଇକି ଷ୍ଟାର୍ଟ ହେଇଯିବ ତାର ମିଡ଼ିଲରୁ। ତ ସେଇଠୁ କିନା ଆପଣଙ୍କୁ ମାନେ ଅଟୋମେଟିକ୍ ଗୋଟେ ଲାଗିବ କି ମାନେ ଗୋଟେ ଷ୍ଟୋରି ଲାଇନ୍ ପୁରା କେମିତି କେମିତି ଚେଞ୍ଜ ହେଇଗଲା। ମାନେ ଏତେ ବଢ଼ିଆ ମାନେ ସେ କରିଛନ୍ତି, ସସ୍ପେନ୍ସ ରଖିଛନ୍ତି ମୁଭିରେ। ଆପଣମାନେ ପୁରା ଚାହିଁକି ବସିଥିବେ, କେତେବେଳେ ଇଣ୍ଟରଭାଲ୍ ର ଆଡ଼ଭର୍ଟାଇଜମେଣ୍ଟ ସରିବ, ମୁଁ କେତେବେଳେ ଯାଇକି ମୁଭିକି ଦେଖିବି। ଏତେ ବଢ଼ିଆ ଲାଗୁଛି ଷ୍ଟୋରି ଲାଇନ୍। ଆଉ ଷ୍ଟୋରି ଲାଇନ୍ ପାଇଁ ତ ମୁଁ ପୁରା 100% ଦେବି, ୟାକୁ କେହି କାଟି ପାରିବେନି। ଏଇସବୁ ଥିଲା ମୁଭିକି ନେଇ କିଛିଟା ପଜିଟିଭ୍ ଥିଙ୍ଗ। ଆଉ ସେକେଣ୍ଡ ହେଉଛି, ଏବେ ଆମେ ଦେଖିବା କିଛିଟା ନେଗେଟିଭ୍ ଥିଙ୍ଗ। ଯେଉଁ ସିନେମାଟୋଗ୍ରାଫି ଅଛି, ଟିକେ ଆଉ ଟିକେ ହାଇ ଲେଭେଲ୍ ହେଇପାରିଥାନ୍ତା। ବଟ୍ ଓଡ଼ିଆ ମୁଭି ହିସାବରେ ଠିକ୍ ଅଛି, ବଜେଟ୍ ଅନୁସାରେ ଠିକ୍ ଅଛି, ଟିକେ ଆଉ ହାଇ ଲେଭେଲ୍ ହେଇପାରିଥାନ୍ତା। ମୁଭିରେ ବହୁତ ମାନେ ବହୁତ ଜାଗାରେ ସ୍ଲୋ ମୋସନ୍ର ବ୍ୟବହାର କରାଯାଇଛି। ମାନେ ମୁଭି ହିସାବରେ ଠିକ୍ ଅଛି, ଆକ୍ସନ୍ ସିନ୍ସ ହିସାବରେ ମାନେ ଠିକ୍ ଅଛି, କିନ୍ତୁ ସ୍ଲୋମୋଟାକୁ ଆଉ ଟିକେ କମ୍ ରଖିଥିଲେ ବେଟର୍ ହେଇଥାନ୍ତା। ବାସ୍, ଏତିକି ନେଗେଟିଭ୍ ଥିଙ୍ଗ, ଆଉ ନହେଲେ କିଛି ବି ନେଗେଟିଭ୍ ନାହିଁ ଫିଲ୍ମରେ। ଆପଣମାନେ ନିଜେ ଯାଇକି ଦେଖିବେ ମୁଭିକି, ନିଜେ ବି ଜାଣିପାରିବେ। ମୁଁ ବି କିଛି କହିବାକୁ ମୋତେ ପଡ଼ିବନି। ଯେଉଁଟା ବି ରିଭ୍ୟୁ, ହନେଷ୍ଟ ରିଭ୍ୟୁ ଆକ୍ଚୁଆଲି ଦେଉଛି। ଆପଣ ନିଜେ ବି ଯାଇ ଦେଖିବେ, ମୁଭି ଦେଖିଲା ପରେ ବି ନିଜେ ମୋତେ ଆସିକି ଜଣାଇବେ କମେଣ୍ଟରେ, ନାଇଁ ଭାଇ, ଯେଉଁଟା କହୁଥିଲେ ଏଇଟା ଠିକ୍ ହିଁ କହୁଥିଲେ। ଏବେ ମୁଁ ଷ୍ଟାରମାନଙ୍କ ଉପରେ କିଛିଟା କହିବାକୁ ଚାହୁଁଛି, ଯେମିତିକି ବାବୁସାନ। ବାବୁସାନଙ୍କ ନାଁ ଏଇ ମୁଭିରେ ଅଛି ପରଶୁ, ଯିଏକି ମାନେ ଗୋଟେ ଗରିବ ଘର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ଆଉ ତାଙ୍କର ବାପାଙ୍କ ଦେହ ଖରାପ ଅଛି ପାଇଁ କିଛିଟା ଗୋଟେ ଜଡ଼ିବୁଟିର ଦରକାର ହେଉଛି, ମାନେ ଯେଉଁଟାକି ମାଲ୍ୟଗିରି ପର୍ବତରେ ମିଳିବ। ସେଇଟା ତାଙ୍କୁ ଆଣିଲେ ହିଁ ବାପାଙ୍କ ଦେହଟା ଠିକ୍ ହେଇପାରିବ। ହେଉଛନ୍ତି ଏଥିରେ ଲାଲା ଯିଏ ଅଛନ୍ତି, ଅମ୍ଲାନ ଦାସ, ତାଙ୍କ ଆକ୍ଟିଂ ଆଉ ତାଙ୍କ ଡାଇଲଗ୍ ମାନେ 100% ସେ ଦେଇଛନ୍ତି ମୁଭିରେ। ଆଉ ଏମାନେ ଯେଉଁମାନେ କୋ ଆକ୍ଟର ବି ମୁଭିରେ ଅଛନ୍ତି, ମୁଁ ଭାବିନଥିଲି କେତେବେଳେ କୋ ଆକ୍ଟର ଯେଉଁମାନେ ଅଛନ୍ତି, ସେମାନେ ବି ମଧ୍ୟ ଏମିତି ମାନେ ଏତେ ଏତେ ଟକ୍କର ଦେଇକି, ଏତେ ମୁଭି ସାଙ୍ଗରେ ଏତେ ଟକ୍କର ଦେଇକି ଏତେ ଭଲ ଆକ୍ଟିଂ କରିବେ ବୋଲି। ମାନେ 100 ଟୁ 100% ଆକ୍ଟିଂ ସେ ଦେଇଛନ୍ତି ସମସ୍ତେ। ମାନେ ଯେଉଁମାନେ ହିରୋଇନ୍ ମାନେ ଯେଉଁମାନେ ଅଛନ୍ତି, ଶିବାନୀ ଅଛନ୍ତି କି ସୂର୍ଯ୍ୟମୟୀ ଯେଉଁ ଅଛନ୍ତି, ହିରୋଇନ୍ ଯେଉଁମାନେ ଅଛନ୍ତି, ତାଙ୍କ ସୂର୍ଯ୍ୟମୟୀ ତ ତାଙ୍କ ଯେଉଁ ରୋଲ୍ ଯିଏ ମାନେ ଟିକେ କମ୍ ରୋଲ୍ ତାଙ୍କର ଅଛି ମୁଭିରେ। ସିଏ ମାନେ ଟ୍ରାଇବାଲ୍ ଏରିଆରେ ସିଏ ମାନେ ଯେଉଁ ଯେମିତି ମାନେ ତାଙ୍କ ମେକଅପ୍ଟା କରିଛି, ମାନେ ବହୁତ ଗୋର ନା ସେ ଦେଖିବା ପାଇଁ, ତ ତାଙ୍କ ଯେଉଁ ମେକଅପ୍ଟା କରିଛନ୍ତି, ମେକଅପ୍ ପାଇଁ ତ 100% ସେ ଯିବେ ନିହାତି ଭାବରେ। ଆଉ ତାଙ୍କ ଷ୍ଟୋରି ଲାଇନ୍ ଯଦି ଦେଖିବାକୁ ଯିବା ଆମେ, ଷ୍ଟୋରି ଲାଇନ୍ ତ ଷ୍ଟୋରି ଲାଇନ୍ ହିସାବରେ ସେ ତାଙ୍କ ରୋଲ୍ ଟିକେ କମ୍ ଅଛି ମୁଭିରେ, ବଟ୍ ଯେତିକି ବି ଅଛି ବହୁତ ବେଟର୍ ଅଛି, ବହୁତ ବେଟର୍। ଅମ୍ଲାନ ଦାସଙ୍କ ଷ୍ଟୋରି ଆଉ ଡାଇଲଗ୍ କେହି କାଟି ପାରିବେନି। ଅମ୍ଲାନ ଦାସଙ୍କର ଏଇଭଳି ମାନେ ପୂର୍ବରୁ ଏଇଭଳି ରୋଲ୍ ଆମେ ଦେଖିନୁ କୌଣସି ମୁଭିରେ। ଆଉ ବାବୁସାନ ତ ନିହାତି ଭାବରେ ତାଙ୍କର ଯେତିକି ଆକ୍ଟିଂ ତାଙ୍କର ଅଛି, ମାନେ କିଛିଟା ଜାଗାରେ ସେ ଆଙ୍ଗ୍ରି ଅଛନ୍ତି, କିଛି ଜାଗାରେ ସିଏ ମାନେ ସ୍ୟାଡ଼୍ ରହୁଛନ୍ତି, ସ୍ୟାଡ଼୍ ଜାଗାରେ ସ୍ୟାଡ଼୍ର ଯେଉଁ ଇମୋସନ୍ଟା ରହେ ସେଇଟା ବହୁତ ଭଲ ଭାବରେ ନିଭେଇଛନ୍ତି। ଆଉ ସେକେଣ୍ଡ ହେଉଛି ଯେଉଁଟା ତାଙ୍କର ଯେଉଁ ଆକ୍ଟିଂ ରହିଛି, ମାନେ ହାଇ ଲେଭେଲ୍ ଆକ୍ଟିଂ, ଯେଉଁଟାକି ଆକ୍ସନ୍ ସିନ୍ ବେଳେ ଯେଉଁଟା ରହେ, ଭାୟୋଲେନ୍ସ ସିନ୍ ଟାଇପ୍ର, ସେଇଟା ବି ମଧ୍ୟ ତାଙ୍କୁ ବହୁତ ଭଲ ସୁଟ୍ କରିଛି ଜିନିଷରେ। ଆଉ ନିହାତି ଭାବରେ ତାଙ୍କର ଯେତେ ବି ମାନେ ଆକ୍ଟର ମାନେ ଅଛନ୍ତି ମୁଭିରେ, ସମସ୍ତଙ୍କର ଆକ୍ଟିଂ ପୁରା 100% ଆକ୍ଟିଂ ସମସ୍ତେ ଦେବାକୁ ଚେଷ୍ଟା କରିଛନ୍ତି ଆଉ ଦେଇଛନ୍ତି ମଧ୍ୟ। ମୁଭି ଦେଖିଲା ପରେ ଆପଣମାନେ ନିହାତି ଜାଣିପାରିବେ। ଆଉ ଏଇଟା ଥିଲା ଆଜିର ରିଭ୍ୟୁ ମାଲ୍ୟଗୌରୀ ମୁଭିକି ନେଇକି। ମୋ ନିଜର ଓପିନିଅନ୍ ଥିଲା ଏଇଟା। କେଉଁଟା କେଉଁ ଜାଗାରେ ମୋର କୌଣସି ଜାଗାରେ ଯଦି ଭୁଲ ବି ହେଇଛି, କେଉଁ ଜାଗାରେ ଯଦି ନେଗେଟିଭ୍ ଜିନିଷ କିଛି ଦେଖେଇଛି କି କେଉଁ ଜାଗାରେ ମୁଁ ପଜିଟିଭ୍ ଜିନିଷ କିଛି ଅଧିକ ଦେଖେଇଛି, ତ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, କିଛି ଅସୁବିଧା ନାହିଁ। ତ ଜଗନ୍ନାଥ କୃପାରୁ ଏଇ ମୁଭିଟି ଆହୁରି ଭଲରେ ଚାଲୁ, ଆହୁରି ଆଗକୁ ବଢ଼ୁ। ମୁଁ ଯେଉଁ ଲେଖିଥିଲି କମେଣ୍ଟରେ କି 10 କୋଟି କ'ଣ, ଏଇଟା ଆହୁରି ଅଧିକ ଯାଉ ଏଇ ମୁଭିଟି। ବର୍ତ୍ତମାନ ଦଶହରା ବଜାରରେ ତ ପୁରା ଖାଇଲା କରିଦେବ ସମସ୍ତଙ୍କୁ। ଆଗକୁ ଯେତେ ମୁଭି ଆସୁଛି ମାନେ ମାର୍କେଟରେ, ସମସ୍ତଙ୍କୁ କାଟିକି ଥୋଇଦେବ। ଏବେ ବି ମଧ୍ୟ ରିଲିଜ୍ ହେବାକୁ ଯାଉଛି ଏମିତି ଯେଉଁଟା ଲିଓ, ଲିଓ ଜାଣିଥିବେ, ସାଉଥ ମୁଭିର ଲିଓ ମୁଭି ରିଲିଜ୍ ହେବାକୁ ଯାଉଛି, ତା ସାଙ୍ଗରେ ଇଏ ପଡ଼ିଛି, ତା ସାଙ୍ଗରେ ଟକ୍କର ଦେଇକି ଚାଲୁଛି। ମାନେ ଭାବନ୍ତୁ, ମାନେ ଇଏ କେଉଁ ଲେଭେଲର ମୁଭି ହେଇଥିବ। ଆଉ ଲୋକମାନେ ଏଇଟାକୁ ଏତେ ପସନ୍ଦ କରୁଛନ୍ତି ଯେ ଆପଣମାନେ ନିହାତି ଭାବରେ ୟୁଟ୍ୟୁବରେ ଦେଖିପାରୁଥିବେ, ମାନେ କେତେ ତାଙ୍କର କେତେ ଏକ୍ସାଇଟେଡ଼, କେତେ ମାନେ ସେମାନେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ରିଭ୍ୟୁ ଏତିକିରେ ରହିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ। ଏଇଟା ମୋର ନ୍ୟୁ ଚ୍ୟାନେଲ୍, ତ ଆପଣମାନେ ଟିକେ ସପୋର୍ଟ କଲେ ନିହାତି ଭାବରେ ମୁଁ ଉପରକୁ ବଢ଼ିପାରିବି। ତ ସେଇଟା ସବୁ ଆପଣଙ୍କ ଉପରେ ଡିପେଣ୍ଡ। ଯଦି ମୋ ରିଭ୍ୟୁ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଆପଣ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ରହିଲି।